2008 ମସିହା ଦିନ ଥାଏ ଆଜିର ପବିତ୍ର ଜନ୍ମାଷ୍ଟମୀ। ଆଉ ସବୁଥର ପରି ଧୁମଧାମରେ ଚାଲିଥାଏ ଜଲେଶପଟ୍ଟା ଆଶ୍ରମରେ ଜନ୍ମାଷ୍ଟମୀ ପାଇଁ ଆୟୋଜନ। ମାତ୍ର କେହି କିଛି ବୁଝିବା ଆଗରୁ ବନ୍ଧୁକ ଗୁଳିରେ କମ୍ପି ଉଠିଲା ପୁରା ଆଶ୍ରମ। ଆଉ ସବୁଦିନ ପାଇଁ ନୀରବିଗଲେ ମଠାଧୀଶ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରି ସହଯୋଗୀ। ଏହାପରେ ସ୍ୱାମୀଜୀଙ୍କ ହତ୍ୟା ନେଇ ସାରା ରାଜ୍ୟରେ ଚାଲିଲା ଆନ୍ଦୋଳନ। ଆନ୍ଦୋଳନ ଏତେ ତୀବ୍ରତର ଥିଲା ଯେ ଏହାକୁ ପ୍ରଶମନ କରିବା ପାଇଁ ତତ୍କାଳୀନ ସରକାରଙ୍କୁ ଅନେକ ବର୍ଷ ଲାଗିଗଲା। ଆଉ ଏହାରି ପରେ ସ୍ୱାମୀଜୀଙ୍କ ହତ୍ୟାର ନ୍ୟାୟିକ ତଦନ୍ତ ପାଇଁ ତତ୍କାଳୀନ ନବୀନ ସରକାର ଦୁଇ ଦୁଇଟା କମିଶନ ବସାଇଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହାରି ଭିତରେ 16 ବର୍ଷ ବିତିଗଲାଣି, ତଥାପି କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାମୀଜୀଙ୍କ ହତ୍ୟାର 16 ବର୍ଷ ବିତିଥିଲେ ସୁଦ୍ଧା କାହିଁକି ସାର୍ବଜନୀନ ହେଉନି କମିଶନ ରିପୋର୍ଟ? ରିପୋର୍ଟ ପ୍ରକାଶ ପାଇଲେ ଖୋଲିଯିବ କି ପୂର୍ବ ସରକାରର ମୁଖା? ଏଥିରେ ସାମିଲ ଥିଲେ କି ପୂର୍ବ ସରକାରର ଅନେକ ଛାମୁଆ ନେତା? ସେଇଥିପାଇଁ ରିପୋର୍ଟ ଖୁଲାସା ହେଉନଥିବା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ପାର୍ଲାମେଣ୍ଟରେ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାନସଭାରେ ଜୟନାରାୟଣ ମିଶ୍ର ବି ଏ ପ୍ରସଙ୍ଗ ପୂର୍ବରୁ ଉଠାଇଛନ୍ତି। ତେବେ ସ୍ୱାମୀଜୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀ ସ୍ୱାମୀଜୀଙ୍କ ହତ୍ୟା ଦିନ କାହିଁକି ତାଙ୍କ ପାଖରେ ଉପସ୍ଥିତ ନଥିଲେ? ଘଟଣା ଘଟିବାର 8 ଦିନ ପୂର୍ବରୁ ଆଶ୍ରମ ପାଖରୁ କାହିଁକି ସିଆର୍ପିଏଫ୍ ଫୋର୍ସକୁ ହଟାଇ ଦିଆଗଲା? ଘଟଣାର 24 ଘଣ୍ଟା ନ ପୂରୁଣୁ ତତ୍କାଳୀନ ପୋଲିସ ଡିଜି ଆସି କହିଲେ, ଏଥିରେ ମାଓବାଦୀଙ୍କର ହାତ ଅଛି। ତେଣୁ ଏହାର ସିବିଆଇ ତଦନ୍ତ ହେବା ନେଇ ସତ୍ୟ ସନାତନ ସମିତିର ସଭାପତି ଦେବାଶିଷ ହୋତା ହାଇକୋର୍ଟରେ ଏକ ସତ୍ୟପାଠ ଦାଖିଲ କରିଛନ୍ତି। ଆଉ ଏହାରି ଭିତରେ ବିଜେଡି ସତ୍ୟପାଠ ଦ୍ୱାରା ଦର୍ଶାଇଛି, ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ। 2013 ମସିହାରେ ଅଭିଯୁକ୍ତମାନଙ୍କୁ ଫୁଲବାଣୀ ଏଡିଜେ କୋର୍ଟ ଦଣ୍ଡବିଧାନ କରିସାରିଛନ୍ତି। ତେବେ ସ୍ୱାମୀଜୀଙ୍କ ହତ୍ୟା ବେଳେ ଉଭୟ ବିଜେପି ଓ ବିଜେଡ଼ିର ମେଣ୍ଟ ସରକାର ଓଡ଼ିଶାରେ ଚାଲିଥିଲା। ଆଉ ସେ ସମୟରେ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ। ଆଉ ବିଜେପି ସେ ସମୟରେ ସେଇଥିପାଇଁ ନବୀନଙ୍କ ଉପରେ ନ୍ୟାୟିକ ଚାପ ପକାଇବାରେ ବିଫଳ ହୋଇଥିଲା ବୋଲି ଚର୍ଚ୍ଚା ହୁଏ। ମାତ୍ର ଏବେ ରାଜ୍ୟ ଓ ଦେଶରେ ଚାଲିଛି ଡବଲ ଇଞ୍ଜିନର ଶାସନ। ପୁଣି ତତ୍କାଳୀନ ଆଇନ ମନ୍ତ୍ରୀଙ୍କ ପୁଅ ଏବେକାର ଆଇନ ମନ୍ତ୍ରୀ ଅଛନ୍ତି। ତେଣୁ ମେଣ୍ଟ ସରକାର ସମୟରେ ବିଜେପି ଯେଉଁ ନିଷ୍ପତ୍ତି ନେଇପାରିନଥିଲା, ତାହା ବର୍ତ୍ତମାନ ନେଉ ଏବଂ ରିପୋର୍ଟକୁ ସାର୍ବଜନୀନ କରୁ ଏବଂ ତା ସହିତ ଘଟଣାର ସିବିଆଇ ତଦନ୍ତ କରି ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ କରିପାରିଲେ ତାହା ହିଁ ହୋଇପାରିବ ସ୍ୱାମୀଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଏବେ ବେଶ୍ ଜୋର ଧରିଛି। Bureau report, news alert 24x7।